ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆଉ ଆପଣ ଦେଖୁଛନ୍ତି ଶିକ୍ଷା। ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ପୁଣି ଗୋଟିଏ ନୂଆ ଟୁଲ୍ ଦୁଇଟା ବିଷୟରେ ଆଣିଛୁ, ଯେଉଁଥିରେ କି ଆମେ ଫଟୋସପ୍ର ଦୁଇଟା ଟୁଲ୍ ବିଷୟରେ ଆମେ ପଢ଼ିବା। ଗୋଟିଏ ଟୁଲ୍ ହେଉଛି କ୍ରପ୍ ଟୁଲ୍, ଯାହାର ସର୍ଟକଟ୍ ହେଉଛି ସି, ଆଣ୍ଡ ସ୍ଲାଇସ୍ ଟୁଲ୍, ଯାହାର ସର୍ଟକଟ୍ କି ହେଉଛି କେ। ଆମେ ବର୍ତ୍ତମାନ ଏଇ ଦୁଇଟି ଟୁଲ୍ ବିଷୟରେ ପଢ଼ିବା। ଫଟୋସପ୍ ଶିଖିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମର ପୁରା ଟ୍ୟୁଟୋରିଆଲକୁ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଏଇ ଟୁଲ୍ ବିଷୟରେ ଜାଣିବା ବହୁତ ନିହାତି ଜରୁରୀ। ଚାଲନ୍ତୁ, ପ୍ରଥମେ ଆମେ ଗୋଟିଏ ପିକ୍ଚରକୁ ଆଣିବା। ଆମେ ପ୍ରଥମେ କେଉଁ ବିଷୟରେ ପଢ଼ିବା? ଆମେ ବର୍ତ୍ତମାନ କ୍ରପ୍ ଟୁଲ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଆପଣ କୌଣସି ବଡ଼ ପିକ୍ଚରରୁ ଯଦି କୌଣସି ପିକ୍ଚରକୁ କ୍ରପ୍ କରିକି ବା ଛୋଟ କରିକି କାଟିବାକୁ ଚାହୁଁଛନ୍ତି, ତାହେଲେ ଏଇ କ୍ରପ୍ ଟୁଲ୍କୁ ୟୁଜ୍ କରାଯାଇଥାଏ, ଯାହାର ସର୍ଟକଟ୍ କି ହେଉଛି ସି। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? ଏଇ କେତେ ଗୁଡ଼ିଏ ଗ୍ରୁପ୍ ଫଟୋ ଅଛି। ଏଇ ଗ୍ରୁପ୍ ଭିତରୁ ଆମେ କ'ଣ କରିବା? କୌଣସି ଗୋଟେ ପିକ୍ଚରକୁ ଆମେ କ୍ରପ୍ କରିବା। ତାହେଲେ ଦେଖନ୍ତୁ, ଏଇଟା କ୍ଲିକ୍ କଲି ମୁଁ। ବର୍ତ୍ତମାନ ଅକ୍ଷୟ କୁମାର ଅଛନ୍ତି, ଏଇଟା ମୁଁ କ'ଣ କରି କ୍ରପ୍ କରି, ଏତିକିକୁ ମୁଁ କ୍ରପ୍ କରି, ଦେନ୍ କ୍ରପ୍ କଲି। କ୍ରପ୍ କରିସାରିଲା ପରେ ଆମେ ଏଇ କ୍ରପ୍କୁ ଆମେ ଲେଫ୍ଟ ଆଣ୍ଡ ରାଇଟ୍ ଏରୋ ମାଧ୍ୟମରେ ମୁଭ୍ କରିପାରିବା, ଅପ୍ ଆଣ୍ଡ ଡାଉନ୍ କରିପାରିବା, ନହେଲେ ମାଉସ୍ରେ ବି ଆମେ ଅପ୍ ଆଣ୍ଡ ଡାଉନ୍ କରିପାରିବା। ହେଲା, ତାପରେ ରାଇଟ୍ କ୍ଲିକ୍ କରି କ୍ରପ୍ ଏମିତି କରିପାରିବା, ନହେଲେ ଏଠି ତ ଟିକ୍ ମାର୍କ ଅଛି, ଏଠି ଟିକ୍ ମାର୍କ କରିକିରି କରିପାରିବା, ନହେଲେ ଓକେ ବି କରିପାରିବା। ଓକେ, ମୁଁ ଏବେ କ୍ରପ୍ କଲି। ବର୍ତ୍ତମାନ ଦେଖନ୍ତୁ, ଏଇ ପିକ୍ଚରଟି ଆମର ଏବେ କ୍ରପ୍ କଲି, ଯାହାଫଳରେ ବଡ଼ ପିକ୍ଚରକୁ ଆମେ ଛୋଟ ପିକ୍ଚରରେ କନଭର୍ଟ କରିପାରିଲେ। ଦେଖନ୍ତୁ, ମୁଁ ଗୋଟେ ଭଲ ପିକ୍ଚରଟି ମୁଁ ଓପେନ୍ କରୁଛି, ଯେଉଁଥିରେ କି ଆପଣ ଭଲ ଭାବରେ ବୁଝିପାରିବେ। ପୁଣି କ୍ଲିକ୍ କଲି। ଇଏ ହେଲା ଗୋଟେ ପିକ୍ଚର। ଏଇ ପିକ୍ଚରକୁ ମୁଁ ବର୍ତ୍ତମାନ କ'ଣ କରିବି? କ୍ରପ୍ କରିବି, ଯେଉଁଟାକି ବଡ଼ ପିକ୍ଚରରେ ଅଛି। ବର୍ତ୍ତମାନ ଏଟାକୁ ମୁଁ ଛୋଟ ପିକ୍ଚରରେ କନଭର୍ଟ କରିବା, କ୍ରପ୍ କରିବି ବା କାଟିବି। ମୁଁ ଏଟାକୁ ସିଲେକ୍ଟ କଲି। ମୁଁ ବର୍ତ୍ତମାନ ଏତିକି ପିକ୍ଚରକୁ ବା ଏତିକି ପିକ୍ଚରକୁ କ୍ରପ୍ କରୁଛି। ଦେନ୍ କ୍ଲିକ୍ କଲି। କ୍ଲିକ୍ କରିବା ଦ୍ୱାରା ଏଇଟା ସାଇଜ୍ ହେଲା। ଦେଖନ୍ତୁ, ଯଦି ଏଇ ସାଇଜ୍କୁ ମୁଭ୍ କରିବାକୁ ଚାହୁଁଛନ୍ତି, ମାଉସ୍ରେ ଲେଫ୍ଟ ରାଇଟ୍ କରିପାରିବେ, ନହେଲେ ଏରୋ ମାର୍କ ଅଛି, ଲେଫ୍ଟ ଏରୋ, ରାଇଟ୍ ଏରୋ ବା ଅପ୍ ଆଣ୍ଡ ଡାଉନ୍ କରିପାରିବେ। ଦେନ୍ ଏଇଟା ଓକେ ବଟନ୍ ଅଛି, ଏଠି ବି କରିପାରିବେ, ନହେଲେ ଏଠି ରାଇଟ୍ କ୍ଲିକ୍ କରି କ୍ରପ୍ କରିପାରିବେ। ଓକେ, କ୍ରପ୍ ଦେଖିଲେ। ଏବେ ବର୍ତ୍ତମାନ କ'ଣ କଲେ? ଆମେ ବଡ଼ ପିକ୍ଚରକୁ ଆମେ ବର୍ତ୍ତମାନ ଛୋଟ ପିକ୍ଚରରେ କ୍ରପ୍ କରିସାରିଲେ। ଦେନ୍ ଚାଲନ୍ତୁ, ମୁଁ ପଛକୁ ଯିବି, କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ଜେଡ୍ କଲି। ବର୍ତ୍ତମାନ ଏବେ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଦେଇଛି, ୱିଡ୍ଥ ଦେଇଛି, ହାଇଟ୍ ଦେଇଛି, ରିଜଲ୍ୟୁସନ୍ ଦେଇଛି, ପିକ୍ସେଲ୍ ଦେଇଛି, ଫ୍ରଣ୍ଟ ଇମେଜ୍, କ୍ଲିୟର। ଚାଲନ୍ତୁ, ଏଇ ବିଷୟରେ ବର୍ତ୍ତମାନ ଜାଣିବା। କ୍ରପ୍ ଟୁଲ୍ର ଏଇ ବିଷୟରେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣ ପ୍ରାୟ ଟାଇମ୍ ଏଇ କ୍ରପ୍ ଟୁଲ୍କୁ ଆପଣ ଯେତେବେଳେ ମୋବାଇଲରେ ବି ୟୁଜ୍ କରୁଥିବେ, ଯେକୌଣସି ଫଟୋ ଗୁଡ଼ାକ କ୍ଲିକ୍ କରୁଛନ୍ତି, ସେ ଫଟୋ ଗୁଡ଼ାକ ଯଦି ଆପଣ କ୍ରପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଡ଼ିଟ୍ ଅପସନ୍କୁ ଯାଇକରି ଆପଣ କ୍ରପ୍ ଅପସନ୍ ଆପଣ ଦେଖିପାରୁଥିବେ। ସେମିତି ଏଠି ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ଏ ଫଟୋସପ୍ରେ ମୁଁ ଗୋଟେ ପାସପୋର୍ଟ ତିଆରି କରିବି। ଏଇ ଫଟୋକୁ ନେଇ ଗୋଟେ ପାସପୋର୍ଟ ତିଆରି କରିବି। ତାହେଲେ ମୁଁ ଏଠି କ'ଣ କରିବି? ମୁଁ ୱିଡ୍ଥ ରଖିଲି 1.2 ଇଞ୍ଚ। ସେମିତି ତାପରେ ଲେଖିବି, ହାଇଟ୍ ରଖିବି 1.4, କିନ୍ତୁ ମୁଁ ରଖୁଛି 1.5 ରଖୁଛି, ଭଲ ଆସିଥାଏ। ସେମିତି ରିଜଲ୍ୟୁସନ୍ ମୁଁ ଏଠି ରଖୁଛି 300 ରଖୁଛି। କେବେ ହେଲେ ଆପଣ ଅଧିକ ରିଜଲ୍ୟୁସନ୍ ରଖିବେନି। 1000 ରିଜଲ୍ୟୁସନ୍ ଯଦି ରଖିଦେବେ, ତାହେଲେ ଅଲଗା ପ୍ରକାର ପିକ୍ଚର ଫର୍ମାଟ୍ ହେଇଯିବ। ମୁଁ 300 ରଖୁଛି। ଏଠିକୁ କମେଇ ପାରିବେ। ଏଠି ମୁଁ ପିକ୍ସେଲର ଅଛି, ଫ୍ରଣ୍ଟ ଇମେଜରେ ଏମିତି ରହିବ। ଦେନ୍ ଓକେ, ଏଣ୍ଟର ମାରିବେ। ଓକେ, ସରି, ଓକେ ନୁହେଁ। ଏବେ ଆମେ କ'ଣ କରିବା? ଏତିକି ରଖି ସାରିଲା ପରେ ଏବେ ମୁଁ କ'ଣ କରିବି? ଏଇ ଫ୍ରେମ୍କୁ ମୁଁ ଏବେ କ୍ରପ୍ କରିବି। ଦେଖନ୍ତୁ, ମୁଁ ଯେଉଁ ଫ୍ରେମ୍ଟାକୁ ମୁଁ ଯେତେ ବଡ଼ ସାଇଜ୍ କଲେ ହେଲେ ସିଏ ଅଟୋମେଟିକ୍ କ'ଣ ହେବ? ସେଇ ଫ୍ରେମ୍ ସାଇଜ୍ରେ ସିଏ କଟ୍ କରିଦେବ। ଦେଖନ୍ତୁ, 1.2 ଇଞ୍ଚ, 1.5 ଇଞ୍ଚରେ ହିଁ ସିଏ କ୍ରପ୍ କରିଦେବ। ସେଥିପାଇଁ ଆମକୁ ଯଦି ଗୋଟେ ପର୍ଟିକୁଲାର ସାଇଜ୍ରେ ଫ୍ରେମ୍ରେ ଯଦି କ୍ରପ୍ କରିବାକୁ ପଡ଼େ, ତାହେଲେ ଏଠି ଆମେ କ'ଣ କରିଥାଉ? ୱିଡ୍ଥ, ହାଇଟ୍, ରିଜଲ୍ୟୁସନ୍କୁ ଆମେ ଦେଇଥାଉ। ଯଦି ଆମକୁ କୌଣସି ପର୍ଟିକୁଲାର ଫର୍ମାଟ୍ରେ ଆମକୁ ସେଭ୍ କରିବାକୁ ପଡ଼େନି, ତାହେଲେ ଏଠି ଆମେ କେବେ ବି ଏଇ ସାଇଜ୍ରେ ଆମେ ଦେଇନଥାଉ। ସେଥିପାଇଁ ଆମେ ଏଠି ବି କ୍ଲିୟର ଫର୍ମାଟ୍ ବି ଅଛି। ଏଇଟା ବର୍ତ୍ତମାନ ଆମର ଏବେ କ'ଣ ହେଇଗଲା? ଫ୍ରେମ୍ ବା ଫଟୋ ଫ୍ରେମ୍ ସାଇଜ୍ ହେଇଗଲା। କଣ୍ଟ୍ରୋଲ ଜେଡ୍ ମୁଁ ମାରିଛି। ମୁଁ ବର୍ତ୍ତମାନ କ'ଣ କରୁଛି? ଯେତିକି ସାଇଜ୍ ବି ମୁଁ କାଟିବି, ବର୍ତ୍ତମାନ ଅଟୋମେଟିକ୍ ସିଏ କ'ଣ କରିବ? ଅଟୋମେଟିକ୍ ସେଇ ସାଇଜ୍ରେ ନିଜେ ଦିନ। ଓକେ ମୁଁ କରୁଛି। କେତେ ସାଇଜ୍ ନେଇଗଲା? 1.2 inch, height 1.5 inch and 300 resolution। ସେଥିପାଇଁ ଯଦି ମୁଁ ଏଇ ଟାଇପ୍ର ସାଇଜ୍କୁ ମୁଁ ରଖିବାକୁ ଚାହୁଁନି, ତାହେଲେ ଏଠି ମୁଁ କ'ଣ କରିବି? କ୍ଲିୟର କରିଦେବି। ଦେନ୍ କଣ୍ଟ୍ରୋଲ ଜେଡ୍। ଏବେ ବର୍ତ୍ତମାନ ମୁଁ କରି ଏବେ ଯେଉଁ ସାଇଜ୍ରେ ମୁଁ ଚାହିଁବି, ସେଇ ପ୍ରକାର ସାଇଜ୍ରେ ସଜାଇ ପାରିବି। ଦେଖନ୍ତୁ, ଏବେ ଟିକ୍ ମାରିବି। ଏବେ ବର୍ତ୍ତମାନ କ'ଣ ହେଉଛି ଦେଖନ୍ତୁ, କୌଣସି ୱିଡ୍ଥ, ହାଇଟ୍ କିଛି ବି ଏଠି ସେଟ୍ ହେଲାନି। ଯଦି ଆପଣଙ୍କୁ ଏଠି ୱିଡ୍ଥ, ହାଇଟ୍କୁ ସେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟାନୁଆଲି କରିପାରିବେ। ଏହିପରି ମାଧ୍ୟମରେ ଆମେ କ୍ରପ୍ ଟୁଲ୍କୁ ଆମେ ୟୁଜ୍ କରିଥାଉ। ବେସିକାଲି ଆମେ ଅଧିକାଂଶ ସମୟ ଆମେ କ୍ରପ୍ ଟୁଲ୍କୁ ୟୁଜ୍ କରି ଆମେ କ'ଣ କରିଥାଉ? ପାସପୋର୍ଟକୁ ତିଆରି କରିଥାଉ। ପାସପୋର୍ଟ କଲା ସମୟରେ ଆମେ ଏଇ କ୍ରପ୍ ଟୁଲ୍ର ବ୍ୟବହାର କରିଥାଉ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କେମିତି କ୍ରପ୍ ଟୁଲ୍କୁ ୟୁଜ୍ କରି ଆମେ କେମିତି ପାସପୋର୍ଟ ତିଆରି କରିଥାଉ। ଓକେ, ଯଦି ଆପଣ ଅଣ୍ଡୋ କରିବାକୁ ଚାହୁଁଛନ୍ତି, କଣ୍ଟ୍ରୋଲ ଜେଡ଼୍। ଯଦି ଆପଣ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ଚାହୁଁଛନ୍ତି, ମାନେ ଯାହା ଆମେ କରୁଛନ୍ତି ଅଣ୍ଡୋ ବୋଲେ, ତାହେଲେ ଆପଣ କରିପାରିବେ ସିଫ୍ଟ କଣ୍ଟ୍ରୋଲ ଜେଡ଼୍। ଯଦି ଗୋଟେ ଗୋଟେ ଷ୍ଟେପ୍ ପଛକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଅଲ୍ଟ କଣ୍ଟ୍ରୋଲ ଜେଡ଼୍। ଯେମିତିକି ଏଇଠି ଅପସନ୍ଟି ଅଛି, ଦେଖନ୍ତୁ, ରିଡୋ କଣ୍ଟ୍ରୋଲ ଜେଡ଼୍ ଅଛି। ଷ୍ଟେପ୍ ଫରୱାର୍ଡ଼ ବୋଲେ ସିଫ୍ଟ କଣ୍ଟ୍ରୋଲ ଜେଡ଼୍କୁ ଯାଇପାରିବେ, ଷ୍ଟେପ୍ ବ୍ୟାକୱାର୍ଡ଼ ଅଲ୍ଟ କଣ୍ଟ୍ରୋଲ ଜେଡ଼୍କୁ ଯାଇପାରିବେ। ସେମିତି ଯଦି ଅଣ୍ଡୋ ଯିବାକୁ ଚାହୁଁଛନ୍ତି, ତା ପଛକୁ ଯିବା, ଗୋଟେ ଷ୍ଟେପ୍ ପଛକୁ ଯାଉଛନ୍ତି, ତାହେଲେ କଣ୍ଟ୍ରୋଲ ଜେଡ଼୍ ଯାଇପାରିବେ, ଯେଉଁଟାକି ରିଡୋ ଅଛି, ବୁଝିପାରିଲେ? ସେମିତି ଷ୍ଟେପ୍ ଫରୱାର୍ଡ଼, ଷ୍ଟେପ୍ ବ୍ୟାକୱାର୍ଡ଼ ମୁଁ କହିଦେଲି। ସେଥିପାଇଁ ଆହୁରି ଗୋଟେ ବହୁତ ଗୁଡ଼ିଏ ଆମେ ଯେତେବେଳେ ଏଡ଼ିଟ୍ ଅପସନ୍କୁ ଶିଖିବା, ଏଇ ଗୁଡ଼ିକୁ ଶିଖିବା। କିନ୍ତୁ ଏଇ ଦୁଇ ତିନିଟା ଷ୍ଟେପ୍ ବହୁତ ଜାଗାରେ ଆମେ ୟୁଜ୍ କରିଥାଉ। ଓକେ, ଇଏ ହେଲା ଆମର କ୍ରପ୍ ଟୁଲ୍ ବିଷୟରେ ଆପଣ ଜାଣିଲେ। ଚାଲନ୍ତୁ ଏବେ ଅନ୍ୟ ଗୋଟେ ଟୁଲ୍କୁ ଯିବା, ଯେଉଁଟାକୁ କୁହାଯାଏ ସ୍ଲାଇସ୍ ଟୁଲ୍। ଏଇ ସ୍ଲାଇସ୍ ଟୁଲ୍ର କାମ କ'ଣ ହୋଇଥାଏ? ଯଦି ଆପଣ କୌଣସି ୱେବ୍ ପେଜ୍ ଡିଜାଇନିଂ କରନ୍ତି ବା ୱେବ୍ ଡେଭଲପର୍ ହୁଅନ୍ତି, ତାହେଲେ ଆପଣ କୌଣସି ଫଟୋକୁ ବ୍ୟାନର ବା ପୋଷ୍ଟର ହିସାବରେ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍ଲାଇସ୍ ଟୁଲ୍ର ବ୍ୟବହାର ହୋଇଥାଏ। ବେସିକାଲି ଆମେ ଫଟୋସପ୍ରେ ଏଇ ଟୁଲ୍କୁ ବ୍ୟବହାର କରିନଥାଉ। କ'ଣ ପାଇଁ? କାରଣ ଏଇ ସ୍ଲାଇସ୍ ଟୁଲ୍ରେ କାମ ଅଧିକାଂଶ ୱେବ୍ ପେଜ୍ ତିଆରି କରିବା ବା ୱେବ୍ ଆପ୍ଲିକେସନ୍ ତିଆରି କଲା ସମୟରେ ଫଟୋକୁ ଆମେ ବ୍ୟାନର, ପୋଷ୍ଟରରେ ଭାଗ ଭାଗ କରିକି ୟୁଜ୍ କରିଥାଉ। ଦେଖନ୍ତୁ, ମୁଁ ଆଗକୁ ଗଲେ ଆପଣ ବୁଝିପାରିବେ। ପ୍ରଥମେ ସ୍ଲାଇସ୍ ଟୁଲ୍ର ସର୍ଟକଟ୍ କି ହେଉଛି କେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋକୁ ମୁଁ ଗୋଟେ କ'ଣ କରିବି, ପାର୍ଟ ପାର୍ଟ ଭାବରେ ଭାଗ କରିବି। ଓକେ, ଦୁଇ। ଦେଖନ୍ତୁ, ଏଠି ୱାନ୍ ପଡ଼ିଲା, ଏଠି ଟୁ ପଡ଼ିଲା। ଏଠି ବର୍ତ୍ତମାନ ମୁଁ କ'ଣ କରିବି, ଏଟାକୁ ଥ୍ରୀ। ବର୍ତ୍ତମାନ ଏଇ ପିକ୍ଚରକୁ କେତେ ଭାଗରେ ଭାଗ କରିବ? ଏକ, ଦୁଇ, ତିନି, ଇଏ ହେଲା ଥ୍ରୀ, ଇଏ ହେଲା ଫୋର୍, ଚାରୋଟି ଭାଗରେ ଇଏ ଭାଗ କରିବ। କେଉଁ କାହା ମାଧ୍ୟମରେ? ସ୍ଲାଇସ୍ ଟୁଲ୍ ମାଧ୍ୟମରେ। ମୁଁ ବେସିକାଲି ଆମେ ସ୍ଲାଇସ୍ ଟୁଲ୍କୁ ଆମେ ୱେବ୍ ଡେଭଲପର୍ ବା ୱେବ୍ ପେଜ୍ ତିଆରି କଲା ସମୟରେ ୟୁଜ୍ କରିଥାଉ। ବର୍ତ୍ତମାନ ମୁଁ କଲି ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଫ୍ରେମ୍ ତିଆରି କରାହେଲା, ଯେଉଁଟାକି ସ୍ଲାଇସ୍ ଟୁଲ୍ରେ। ମୁଁ ବର୍ତ୍ତମାନ ଯଦି ଏଇଟାକୁ ମୁଁ କ'ଣ କରିବି, ଫାଇଲ୍ ମୁଁ ସେଭ୍ କରୁଛି। ପ୍ରଥମେ ଫାଇଲ୍, ସେଭ୍ ଏଜ୍। ଆପଣ ବର୍ତ୍ତମାନ କ'ଣ କରିବେ, ଯେତେ ବି ସ୍ଲାଇସ୍ ଟୁଲ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଭ୍ ଫର୍ ୱେବ୍ରେ କ୍ଲିକ୍ କରିବେ। ସେଭ୍ ଫର୍ ୱେବ୍ରେ କ୍ଲିକ୍ କଲା ପରେ ଏଠି କିଛି ବି ଚେଞ୍ଜେସ୍ କରିବେନି, ଡାଇରେକ୍ଟ ଯିବେ ସେଭ୍କୁ ଯିବେ। ସେଭ୍ କଲା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ସେଭ୍ କ'ଣ ହେବ? Save as type HTML and image। ଦେଖନ୍ତୁ, ମୁଁ ବର୍ତ୍ତମାନ ଡାଉନଲୋଡ଼ରେ ସେଭ୍ କରୁଛି। ନାଁଟା ଦେଉଛି HR1 ଦେଲି, HR1 ଦେଲି, ଦେନ୍ ସେଭ୍ କଲି। ଦେଖନ୍ତୁ, ଆଉ କିଛି ବି ଚେଞ୍ଜ କରିନି। ସ୍ଲାଇସ୍, ଅଲ୍ ସ୍ଲାଇସ୍ ଅଛି, ସେଟିଂ ଡିଫଲ୍ଟ ସେଟିଂ ଅଛି, save as type HTML image ଅଛି, ଦେନ୍ ସେଭ୍। ଦେଖନ୍ତୁ, ଏଇ ପିକ୍ଚରଟା କେମିତି ଭାଗ ଭାଗ ହେଇକି ତିଆରି ହେବ। ମୁଁ ବର୍ତ୍ତମାନ ଏଟାକୁ ଡାଉନଲୋଡ଼କୁ ଗଲି। ଏଇଟା ହେଉଛି ଡାଉନଲୋଡ଼, ଇଏ ହେଉଛି ହୁଡ଼ି। ଦେଖନ୍ତୁ, HR1 ଦେଇଥିଲି। ଏଇଟା ହେଉଛି ୱେବ୍ ପେଜ୍ଟା। ମୁଁ HTMLରେ ସେଭ୍ କରି ଦେଖନ୍ତୁ, ଏ ପେଜ୍ଟା କେମିତି ଦେଖାଯାଉଛି। ଏଇ ଯେଉଁ ପେଜ୍ଟା ଆପଣ ଦେଖୁଛନ୍ତି, ଏଇ ପେଜ୍ଟାର ଭାଗ ଭାଗ ଇମେଜ୍ କରି ରଖିଛି। ଦେଖନ୍ତୁ, ଏଇ ପେଜ୍ଟାକୁ ମୁଁ ଏଠି ଖୋଲି ଇମେଜ୍। ଦେଖନ୍ତୁ, ମୁଁ କେତେଟା ଇମେଜ୍ କହିଥିଲି? HR1, HR2, HR3, HR4, HR5। ଏଇ ସବୁଯାକ ଇମେଜ୍କୁ ମିଶାଇଲେ ଏଇ ହ୍ରିତିକ ରୋଶନଙ୍କର ପିକ୍ଚରଟା କମ୍ପ୍ଲିଟ୍ ହେବ। କ'ଣ ପାଇଁ ନା ଏଠି ମୁଁ କେତେଟା ଦେଇଥିଲି? 1, 2, 3, 4, 5, ପାଞ୍ଚଟା ଭାଗରେ ଭାଗ କରିଥିଲି। ସେଥିପାଇଁ ଇଏ କ'ଣ କଲା? ଏଇ ପିକ୍ଚରକୁ ଭାଗ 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 କରିକିରି ପାଞ୍ଚଟା ୱେରେ ରିପ୍ରେଜେଣ୍ଟ କଲା। କେଉଁଥିରେ? ଏଇ ୱେବ୍ ପେଜ୍ରେ ରିପ୍ରେଜେଣ୍ଟ କଲା। ସେଥିପାଇଁ ବେସିକାଲି ଅଧିକାଂଶ ସମୟ ଆମେ ସ୍ଲାଇସ୍ ଟୁଲ୍କୁ ଆମେ କ'ଣ କରିଥାଉ? ୱେବ୍ ଆପ୍ଲିକେସନ୍, ୱେବ୍ ତିଆରି କରିବା ବା ୱେବ୍ ପ୍ରୋଗ୍ରାମ୍ ତିଆରି କଲା ସମୟରେ ବା ୱେବ୍ ପେଜ୍ ତିଆରି କଲା ସମୟରେ ଆମେ ୟୁଜ୍ କରିଥାଉ। ଓକେ, ଚାଲନ୍ତୁ ଏବେ ପୁଣି ଥରେ ସେଇ ସ୍ଲାଇସ୍ ଟୁଲ୍ର ଆଉ ଗୋଟିଏ ଟୁଲ୍ ଅଛି ଜାଣିବା, ଯେଉଁଟାକି କୁହାଯାଏ ସ୍ଲାଇସ୍ ସିଲେକ୍ଟ ଟୁଲ୍। ଯଦି ଆପଣ ସ୍ଲାଇସ୍ ସିଲେକ୍ଟ ଟୁଲ୍ର କାମ ହେଉଛି, ଯେଉଁ ସ୍ଲାଇସ୍ ଟୁଲ୍ ଗୁଡ଼ାକୁ ଆପଣ ଯଦି ପାଞ୍ଚଟା ଭାଗ କରିଛନ୍ତି, ମୁଁ ଏଇଠି କାହାକୁ କ'ଣ କରି କିଛି ଚେଞ୍ଜେସ୍ କରିବାର ଅଛି, ତାହେଲେ ଏଇ ସ୍ଲାଇସ୍ ସିଲେକ୍ଟ ଟୁଲ୍ ମାଧ୍ୟମରେ ଚେଞ୍ଜେସ୍ କରିପାରିବେ। ଯେମିତିକି ମୁଁ ଏଇଟାକୁ କ'ଣ କରିବି, ବର୍ତ୍ତମାନ ଏଇ ଜାଗାଟାକୁ ମୁଁ ହଟାଇବାକୁ ଚାହୁଁଛି। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏଇ ସ୍ଲାଇସ୍ ଟୁଲ୍ର ଏଇ ନମ୍ବର 5କୁ ବା ଏଇ ନମ୍ବର 2 ବା 5କୁ ମୁଁ ହଟାଇବାକୁ ଚାହୁଁଛି। କ୍ୟାନସେଲ୍, ଏଇଟା ସିଲେକ୍ଟ କଲି, ଦେନ୍ ଡିଲିଟ୍ ହେଇଗଲା। ମୁଁ ଏଇଟା ସିଲେକ୍ଟ କଲି, ଦେନ୍ ଡିଲିଟ୍। ଏଟାକୁ ସିଲେକ୍ଟ, ମୁଁ ମୁଭ୍ ବି ଏମିତି ସିଲେକ୍ଟ କଲି। ଏଟାକୁ ଛୋଟ ବଡ଼ ଏଇ ପ୍ରକାର ବି ଆମେ ମୁଭ୍ କରିପାରିବା, ଛୋଟ ବଡ଼ କରିପାରିବା। ସ୍ଲାଇସ୍ ସିଲେକ୍ଟ ସ୍ଲାଇସ୍ ଟୁଲ୍ର କାମ ହେଉଛି ସିଲେକ୍ଟ ସିଲେକ୍ଟ, ସରି, ସ୍ଲାଇସ୍ ସିଲେକ୍ଟ ଟୁଲ୍ର କାମ ହେଉଛି ସ୍ଲାଇସ୍ ଟୁଲ୍ର ଫ୍ରେମ୍ ଗୁଡ଼ାକୁ ଆମେ ଡିଲିଟ୍ କରିପାରିବା ବା ଏଡ଼ିଟ୍ କରିପାରିବା ତା ମାଧ୍ୟମରେ। ଓକେ, ଏବେ ମୁଁ କେତେଟା କଲି? ପାଞ୍ଚଟା ଫ୍ରେମ୍ ଥିଲା, ବର୍ତ୍ତମାନ ଦୁଇଟା ଫ୍ରେମ୍ରେ ମୁଁ କନଭର୍ଟ କଲି। କାହା ମାଧ୍ୟମରେ? ସ୍ଲାଇସ୍ ସିଲେକ୍ଟ ଟୁଲ୍ ମାଧ୍ୟମରେ ମୁଁ ଆକୁ ଚେଞ୍ଜ କଲି। ବେସିକାଲି ଏଇ ସ୍ଲାଇସ୍ ଟୁଲ୍ ଆମେ ଫଟୋସପ୍ରେ ଅଧିକାଂଶ ସମୟ ୟୁଜ୍ କରିନଥାଉ। ଏଇ ସ୍ଲାଇସ୍ ଟୁଲ୍କୁ ଆମେ ୱେବ୍ ଆପ୍ଲିକେସନ୍ ବା ୱେବ୍ ଡେଭଲପମେଣ୍ଟ ସମୟରେ କାମରେ କରାଯାଇଥାଏ। ଫଟୋକୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ଭାଗ କରି ୟାକୁ ଆମେ କରିଥାଉ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ବି ପଠାନ୍ତୁ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରାଧେ କୃଷ୍ଣ।